ପରେ ମୁଁ ଦେଖିଲି ମୋ ପୁଅକୁ। ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ।
ଏ ରତ୍ନଗର୍ଭା ମା ଆଜି କଇଁ କଇଁ ହୋଇ କାନ୍ଦୁଛି।
ଆଉ କିଛି କରିପାରିବିନି।
ଭୋ ଭୋ ହୋଇ କାନ୍ଦୁଛି, ଛୋଟ ପିଲାଟି ପରି କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ମା କୋଳରେ ଗୋଟିଏ ରତ୍ନ ଜନ୍ମ ହୋଇଥିଲା, ଯେଉଁ ରତ୍ନକୁ ନେଇ ସାରା ଓଡ଼ିଶା ଗର୍ବ କରୁଥିଲା। ଦର୍ଶକ ବନ୍ଧୁ, ଏ ରତ୍ନଗର୍ଭା ମା ଯେଉଁ ଗର୍ଭରେ 10 ମାସରୁ ଅଧିକ ଦିନ ଧରି ଏ ରତ୍ନକୁ ସାଇତି ରଖିଥିଲା, ଏ ରତ୍ନକୁ ଜନ୍ମ ଦେଲା ପରେ ନିଜ କୋଳରେ ବଢ଼େଇ କୁଢ଼େଇ ମଣିଷ କରିଥିଲା, ସେହି ରତ୍ନକୁ ନେଇ ଆଜି ସାରା ଓଡ଼ିଶା ଗର୍ବ କରୁଥିଲା। ଦର୍ଶକ ବନ୍ଧୁ, ଥରେ ଭାବିଲେ ଦେଖି, ଓଡ଼ିଶା ସଙ୍ଗୀତ ଜଗତ ହ୍ୟୁମାନ ସାଗରକୁ ହରାଇଲା, କିନ୍ତୁ ଗୋଟିଏ ମା ତାର ଭେଣ୍ଡା ପୁଅକୁ ହରାଇଲା। ଯେଉଁ ମା ଦିନେ ହ୍ୟୁମାନ ସାଗରର ମା ବୋଲି ଗର୍ବରେ ଫାଟି ପଡ଼ୁଥିଲା, ହ୍ୟୁମାନ ସାଗରର ମା ଆସିଲା ବୋଲି ସମସ୍ତେ କହୁଥିଲେ, ସେହି ରତ୍ନଗର୍ଭା ମା ଆଜି କେତେ ଦୁଃଖରେ ନଥିବ। ଅନେକ ରାତିରେ ମାର ଟକିଆ ଲୁହରେ ଭେଦି ଯାଉଥିବ। କେତେ ଦିନ ଯେ ମାଟା ଉପାସ ଥିବ, ତାର ହିସାବ କେବଳ ସେଇ ମା ପାଖରେ ଥିବ। ଯେଉଁ ରତ୍ନକୁ ଗର୍ଭରେ ସାଇତି ରଖିଲା ବେଳେ ଭଲ ଭଲ ମିଠା ଫଳ ଫୁଲୁରି ଖାଇବାକୁ ଇଚ୍ଛା କରୁଥିବା ମା ଆଜି ରତ୍ନକୁ ହରାଇ ସାରିବା ପରେ କେତେ ଦିନ କେତେ ରାତି ଯେ ଉପାସ ଥିବ, ସେ କଥା ସେଇ ମା ହିଁ ଜାଣିଥିବ। ଦର୍ଶକ ବନ୍ଧୁ, ଗୋଟେ ରତ୍ନଗର୍ଭା ମା ତାର ସ୍ୱାମୀକୁ ହରାଇ ସାରିବା ପରେ, ଦୁଇ ଦୁଇଟି ଭେଣ୍ଡା ପୁଅକୁ ହରାଇ ସାରିବା ପରେ କେତେ ଦୁଃଖରେ ନଥିବ, କେତେ କଷ୍ଟରେ ନଥିବ। ଏଇ ଦିନ କେଇଟା ପୂର୍ବରୁ ସେ ମା ପାଖରେ ସବୁ କିଛି ଥିଲା। ସ୍ୱାମୀ ଗୋଟିଏ ପୁଅକୁ ହରାଇ ସାରିବା ପରେ ବି ତା ରତ୍ନ ତା ପାଖରେ ଥିଲା। ଓଡ଼ିଶାର ଗର୍ବ, ଗୌରବ, ଅହଙ୍କାର ସେ ମାର କାନି ତଳେ ଥିଲା। କି ଗାଡ଼ି, କି ଘର, କି ଚାକର, କି ବାକର, କେତେ କ'ଣ ସେ ମାର ଥିଲା। ହଠାତ୍ ରାତି ପାଇଲା ବେଳକୁ, ରାତି ପାଇ ସକାଳ ହେଲା ବେଳକୁ ସବୁ କିଛି ସରିଗଲା। ପୁଅ କବର ନେଇଗଲା, ଆଉ ଏ ମା ଆଖିର ସବୁତକ ସ୍ୱପ୍ନ ପାଣି ଫଟକା ପରି ଫାଟିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ, ଏ କୋହଭରା ଦୃଶ୍ୟ ଯେତେବେଳେ ପୁଅ ନାଁରେ ମାକୁ ସମ୍ମାନିତ କରାଯାଉଛି ଷ୍ଟେଜ ଉପରେ ଦେଖିବାକୁ ମିଳିଛି। ମାଟି କହିଁ କହିଁ ହୋଇ ତା ଭେଣ୍ଡା ପୁଅକୁ ଆଉଁସି ପକାଉଛି। ଯେଉଁ ପଣତ କାନିରେ ତାର ପୁଅର ଅଇଁଠା ମୁହଁକୁ କେତେ ଥର ପୋଛିଥିବ, ଯେଉଁ ପଣତ କାନିରେ ତା ପୁଅକୁ କେତେ ଥର ବିଞ୍ଚି ଦେଇଥିବ, ଯେଉଁ ପଣତ କାନିରେ ପୁଅ ପଡ଼ିଗଲା ବେଳେ କେତେ ଥର ତାକୁ ଝାଡ଼ି ଦେଇଥିବ, କେତେ ଥର ପୁଅକୁ ଶୀତ ଲାଗିଲା ବେଳେ ମାର ପଣତ କାନି ତାକୁ ଘୋଡ଼େଇ ଦେଇଥିବ, ଆଜି ସେଇ ପଣତ କାନି ପୁଅର ମୃତ ପୁଅର ଫଟୋକୁ ମନ ଭରି ଆଉଁସି ଦେଉଛି। ଦର୍ଶକ ବନ୍ଧୁ, ଭାବିବା ଲୋକ ଭାବିପାରିବ, ବୁଝିବା ଲୋକ ବୁଝିପାରିବ, ଜାଣିବା ଲୋକ ଜାଣିପାରିବ। ଦୁନିଆରେ କିଏ କ'ଣ ହରେଇଲା କେହି ଜାଣିନାହାନ୍ତି। ଏ ମା ଗୋଟେ କ'ଣ ହରେଇଛି ସେ ମା ହିଁ ଜାଣିଛି। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଜାଣିପାରିବା, ଯାହାର ହଜିଛି ସେଇ ମା ଜାଣିଛି ସେ କ'ଣ ଗୋଟେ ହଜେଇ ଦେଇଛି। ଯିଏ ହରେଇଛି ସେଇ ମା ହିଁ ଜାଣିଛି ସେ ତା ଜୀବନରେ କ'ଣ ଗୋଟେ ହରାଇ ଦେଇଛି। ଯେତେ ଚିତ୍କାର କରି ଡାକିଲେ ବି ସେ ହଜିଥିବା ଜିନିଷ ଆଉ ଫେରି ଆସିବ ନାହିଁ, କାରଣ ଏହା ବିଧି ଆଉ ବିଧାନର କଥା। Bureau report, Odisha Bhaskar.